ଜମ୍ମୁ କାଶ୍ମୀରର ସୋନମାର୍ଗରେ କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। କାଶ୍ମୀରର ସୋନମାର୍ଗ ଅଞ୍ଚଳରେ ଏକ ଭୟଙ୍କର ହିମପ୍ରପାତ ବା ବରଫ ଅତଡ଼ା ଖସିବା ପରି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ପାହାଡ଼ ଉପରୁ ପ୍ରଳୟଙ୍କରୀ ବେଗରେ ମାଡ଼ି ଆସୁଥିବା ବରଫର ଏକ ବିଶାଳ ସ୍ରୋତ ନିମିଷକ ମଧ୍ୟରେ ସେଠାରେ ଥିବା କେତେକ ନିର୍ମାଣାଧୀନ କୋଠା ଏବଂ ପ୍ରକଳ୍ପ ଅଞ୍ଚଳକୁ ନିଜ କବଳକୁ ନେଇଯାଇଥିଲା। ଏ ଭୟାନକ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବରଫର ଏକ ବିରାଟ ପାହାଡ଼ ଖସି ଆସି ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେଉଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପ୍ରବଳ ତୁଷାରପାତ ଯୋଗୁଁ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ଉଦ୍ଧାରକାରୀ ଦଳ ସଜାଗ ରହିବା ସହିତ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରକୃତିର ଏହି ପ୍ରଳୟ ରୂପ ଦେଖି ସୋନମାର୍ଗରେ ଭୟର ବାତାବରଣ ଖେଳିଯାଇଛି। ଆପଣ ଦେଖୁଛନ୍ତି, କ୍ୟାମେରାରେ ଏ ଦୃଶ୍ୟଟି କଏଦ ହୋଇଛି। ସୋନମାର୍ଗରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି। ଏକ ପଥର ଖଣ୍ଡ କେମିତି ଖସି ଆସିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋନମାର୍ଗର ଇଏ ହେଉଛି ଦୃଶ୍ୟ। ଜମ୍ମୁ କାଶ୍ମୀରରେ ଏମିତି ତ ବରଫ କିଛି ନୂଆ କଥା ନୁହେଁ, କିନ୍ତୁ ଇଏ ଯେଉଁ ବରଫ ଭାସି ଆସୁଛି ଏବଂ ଧସେଇ ଆସୁଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଉପରେ ପୁରାପୁରି ଆଚ୍ଛାଦିତ ହୋଇଯାଉଛି। ତାପରେ ନା ଘର ଦେଖାଯାଉଛି ନା ରାସ୍ତାଘାଟ, କିଛି ବି ଦେଖାଯାଉ ନାହିଁ। କ୍ୟାମେରାରେ ଇଏ ଯେଉଁ ଦୃଶ୍ୟ କଏଦ ହୋଇଛି, ଏହା ନିଶ୍ଚିତ ଭାବରେ ବେଶ ଭୟାନକ ଦୃଶ୍ୟ। ଜମ୍ମୁ କାଶ୍ମୀରର ସୋନମାର୍ଗରେ କ୍ୟାମେରାରେ କଏଦ ହେଲା ପ୍ରକୃତିର କରାଳ ରୂପ। କାଶ୍ମୀରର ସୋନମାର୍ଗ ଅଞ୍ଚଳରେ ଏକ ଭୟଙ୍କର ହିମପ୍ରପାତ ବା ବରଫ ଅତଡ଼ା ଖସିବା ପରି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ପାହାଡ଼ ଉପରୁ ପ୍ରଳୟଙ୍କରୀ ବେଗରେ ମାଡ଼ି ଆସୁଥିବା ବରଫର ଏକ ବିଶାଳ ସ୍ରୋତ ନିମିଷକ ମଧ୍ୟରେ ସେଠାରେ ଥିବା କେତେକ ନିର୍ମାଣାଧୀନ କୋଠା ଏବଂ ପ୍ରକଳ୍ପ ଅଞ୍ଚଳକୁ ନିଜ କବଳକୁ ନେଇଯାଇଥିଲା। ଏ ଭୟାନକ ଦୃଶ୍ୟଟି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ବରଫର ଏକ ବିରାଟ ପାହାଡ଼ ଖସି ଆସି ଘରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରିଦେଉଛି। ସୌଭାଗ୍ୟବଶତଃ ଏହି ଘଟଣାରେ କୌଣସି ଜୀବନହାନି ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ, କିନ୍ତୁ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ପ୍ରବଳ ତୁଷାରପାତ ଯୋଗୁଁ ପ୍ରଶାସନ ପକ୍ଷରୁ ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସେହି ଅଞ୍ଚଳରେ ଉଦ୍ଧାରକାରୀ ଦଳ ସଜାଗ ରହିବା ସହିତ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ପ୍ରକୃତିର ଏହି ପ୍ରଳୟ ରୂପ ଦେଖି ସୋନମାର୍ଗରେ ଭୟର ବାତାବରଣ ଖେଳିଯାଇଛି। ଆପଣ ଦେଖୁଛନ୍ତି, କ୍ୟାମେରାରେ ଏ ଦୃଶ୍ୟଟି କଏଦ ହୋଇଛି। ସୋନମାର୍ଗରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି। ଏକ ପଥର ଖଣ୍ଡ କେମିତି ଖସି ଆସିଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୋନମାର୍ଗର ଇଏ ହେଉଛି ଦୃଶ୍ୟ। ଜମ୍ମୁ କାଶ୍ମୀରରେ ଏମିତି ତ ବରଫ କିଛି ନୂଆ କଥା ନୁହେଁ, କିନ୍ତୁ ଇଏ ଯେଉଁ ବରଫ ଭାସି ଆସୁଛି ଏବଂ ଧସେଇ ଆସୁଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଉପରେ ପୁରାପୁରି ଆଚ୍ଛାଦିତ ହୋଇଯାଉଛି। ତାପରେ ନା ଘର ଦେଖାଯାଉଛି ନା ରାସ୍ତାଘାଟ, କିଛି ବି ଦେଖାଯାଉ ନାହିଁ। କ୍ୟାମେରାରେ ଇଏ ଯେଉଁ ଦୃଶ୍ୟ କଏଦ ହୋଇଛି, ଏହା ନିଶ୍ଚିତ ଭାବରେ ବେଶ ଭୟାନକ ଦୃଶ୍ୟ।